ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମୋ ରୋଷେଇ ଘରୁ। ଆଜି ଗାଁରୁ ମୋର ସ୍ପେଶାଲ୍ ଦୁଇ ଜଣ ଆଜି ଆସୁଛନ୍ତି। ମୁଁ ସେଇଟା କହିବି କିଏ ଦୁଇ ଜଣ। ମୁଁ ଆଜି ବହୁତ ଖୁସି ଅଛି, ଦୁଇ ଜଣ ଆସୁଛନ୍ତି ଯିଏ। ତ ସେଥିପାଇଁ ମୁଁ ଆଜି ଇଭିନିଂରେ, ଇଭିନିଂ ମାନେ 7ଟା ବାଜିଗଲାଣି, ରୋଷେଇଟା ମୋର ଷ୍ଟାର୍ଟ ହେଇଗଲାଣି। ଭାତ ହେଇଯାଇଛି, ମାଛ, ତାପରେ ଆଉ ଯାହା ଯାହା ହେବ। ଗରମ ଏତେ ଜୋର ହେଉଛି ରୋଷେଇ ଘରେ, ମାନେ ଗରମରେ ପୁରା ଅଲଗା ପ୍ରକାର ଲାଗୁଛି। ତଥାପି ରୋଷେଇ ସାରିକି ଟିକେ ଫ୍ୟାନ୍ ପାଖକୁ ପଳେଇ ଆସିଲେ ଟିକେ ଶାନ୍ତି ଲାଗୁଛି। ଆପଣମାନେ ଇଭିନିଂରେ କ'ଣ କରୁଛନ୍ତି? କିଏ ପୁଅମାନେ ତ ଜାଣିଥିବେ, ସମସ୍ତେ ବାହାରେ ବୁଲୁଥିବେ। ଯେମିତି ମୋ ହଜବେଣ୍ଡ ଏବେ ନାହାନ୍ତି, ଯାଇଛନ୍ତି କୁଆଡ଼େ ବାହାରେ। ଆମେ ଘରେ ରହିକି କାମ, ଘର ପୋଛା, ଘର ଓଳା ସବୁ କରିବା ପାଇଁ ପଡ଼ିବ। ତ କିଏ ଦୁଇ ଜଣ ଆସୁଛନ୍ତି ସେଇଟା ପରେ ଦେଖେଇବି, ସେମାନେ ଆସି ପହଞ୍ଚିଲେ। ବର୍ତ୍ତମାନ ପୂର୍ବୀର ବାବା ଆସିକି ପହଞ୍ଚିଗଲେ। ପତି ପରମେଶ୍ୱର ଆଜି ସଣ୍ଡେରେ ବି ତାଙ୍କର କାମ ଥିଲା ଆଜି ବାହାରେ, ଏବେ ଆସି ପହଞ୍ଚିଲେ। ବର୍ତ୍ତମାନ ପୂର୍ବୀ ଜିଦି କରୁଛନ୍ତି ଯେ ତାଙ୍କ ବାବାଙ୍କ ସହିତ ଯାଇ କ'ଣ ଚୁଇଙ୍ଗମ୍ ଖାଇବେ ବୋଲି। କାହିଁ ଏମିତି ହଉଛ? ଆଉ ଟିକେ ପରେ କିଏ ଆସିବେ ଘରକୁ? ସରପ୍ରାଇଜ୍! ଆଜି କିଏ ଆସିବେ ଘରକୁ? ମୋବାଇଲ ଭାଙ୍ଗିବା ପାଇଁ ବର୍ତ୍ତମାନ ପୂର୍ବୀ ମ୍ୟାଡ଼ାମ୍ ପ୍ରୟାସ କରୁଛନ୍ତି। ମୁଁ କହୁଥିଲି ଯେଉଁମାନେ ଆସିବା କଥା ଗାଁରୁ, ସିଏ ହେଉଛନ୍ତି ମୋ ମମି ଆଉ ବାପା। ଯେହେତୁ ଆସିବା ଟିକେ ଲେଟ୍ ହେଇଗଲା, ତ ସେମାନେ ନଣନ୍ଦଙ୍କ ଦେହ ଭଲ ନାହିଁ, ତାଙ୍କ ପାଖକୁ ପଳେଇଛନ୍ତି। ବହୁତ ସାରା ଜିନିଷ ବି ନେଇକି ଆସନ୍ତି, ପଠେଇ ଦେଇଛନ୍ତି। ମାଛ, ପୋଇ, ଶାଗ, ଅଗଡ଼ ବଗଡ଼। ମୋର ପୁରା ଫ୍ରିଜ୍ ଭର୍ତ୍ତି। ଆଉ ଭଲ ନାହିଁ ମନଟା। ଶାଢ଼ୀ ବି ପିନ୍ଧିଥିଲି, ଚେଞ୍ଜ କରିଦେଲି। ବହୁତ ଗରମ ହେଉଛି। ଝିଅର ଦେହଟା ବହୁତ ଖରାପ ହେଇଯାଇଛି, ହଠାତ୍ କାହିଁକି ଜ୍ୱର ହେଇଗଲା। ତ ଏବେ ତାକୁ ଖୁଆଇକି ଶୁଆଇ ଦେଉଛି। ଆଉ ମୁଁ ଏବେ କାମ ସାରିବି। ଧନ ଦେହ ଭଲ ନାହିଁ। ଧନ, ଜ୍ୱର ହେଇଛି? ଧନ, ଧନ, ଜ୍ୱର ହେଇଯାଇଛି। ଜ୍ୱର ହେଇକି ଧନଟା ମୋର ପୁରା ପାଟି ଚୁପ୍ ହେଇଯାଇଛି, ତାକୁ ଭଲ ଲାଗୁନି। ହଠାତ୍ ଜ୍ୱର ହେଇଗଲା ଖାଲି। ଧନ, ଜ୍ୱର ହେଇଛି ଜୋରରେ। ରାତି ସାରା ଖାଲି ଡର ଲାଗୁଛି, ଡର ଲାଗୁଛି କହୁଛି, ଖାଇନି। ଏବେ ଉଠିକି ଖାଇଲା। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ପରେ ଜଣାଇଦେବେ। ଓହୋ, ମୁଣ୍ଡ ବିନ୍ଧା ହେଲାଣି ମୋର। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ।